କରୋନା ଭୂତାଣୁ ମଣିଷକୁ କେତେ ଅସହାୟ କରିଦେଇଛି, ତାର ଗୋଟିଏ ପରେ ଗୋଟିଏ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସୁଛି। ଭୂତାଣୁ ଜୀବନ ନେଇଯିବା ପରେ ଆପଣାର ଶବ ବି ପର ହୋଇଯାଉଛି। ପାଖରେ ଠିଆ ହେଉନାହାନ୍ତି ପଡ଼ୋଶୀ କି ଆତ୍ମୀୟ ସ୍ୱଜନ। ଏଭଳି ସ୍ଥିତିରେ ଶବ କେଉଁଠି ଶଗଡ଼ରେ ଯାଉଛି ତ ଆଉ କେଉଁଠି ସାଇକେଲରେ। କରୋନାରେ ସର୍ବାଧିକ ପ୍ରଭାବିତ ପଶ୍ଚିମ ଓଡ଼ିଶାର ଦୁଇଟି ଜିଲ୍ଲା ଦେବଗଡ଼ ଓ ବଲାଙ୍ଗୀରରୁ ଆସିଛି ଏଭଳି କିଛି କରୁଣ ଚିତ୍ର।
ଜୀବନ କୋଳାହଳ, ମୃତ୍ୟୁ ନୀରବ। ସତରେ ଜୀବନ ଜୀଇବା ପାଇଁ କେତେ ଛଟପଟ ହୋଇଥିବା ଏହି ମଣିଷ ଶେଷରେ ଆଖି ବୁଜି ଦେଇଛି, ସବୁଦିନ ପାଇଁ ନୀରବି ଯାଇଛି। ଆଉ ନୀରବି ଯାଇଥିବା ମଣିଷ ପାଖରେ ଠିଆ ହେବା ପାଇଁ କେହି ନାହାନ୍ତି, ନା ଆତ୍ମୀୟ ସ୍ୱଜନ ନା ପାଖ ପଡ଼ୋଶୀ।
ସାଙ୍ଗରେ
ଜୀବନ ଯାକ ପରିବାର ଲୋକଙ୍କ ବୋଝ ଉଠାଇଥିବା ଏହି ବୃଦ୍ଧକୁ ଶେଷରେ କାନ୍ଧେଇବାକୁ ପରିବାର ଲୋକଙ୍କ କାନ୍ଧ ବି ମିଳିନି। ଆଉ ଶଗଡ଼ରେ ଶ୍ମଶାନକୁ ଯାଉଛି ଶବ। କରୋନାର ଏହି କରୁଣ କାହାଣୀ ଆସିଛି ଦେବଗଡ଼ ଜିଲ୍ଲାରୁ। କରୋନାରେ ଆକ୍ରାନ୍ତ ହେବା ପରେ ସୁଗୁଡ଼ା ଗାଁର ଚନ୍ଦ୍ରଶେଖର ସାହୁଙ୍କ ମୃତ୍ୟୁ ହୋଇଥିଲା। ସଂକ୍ରମଣ ଭୟରେ ଗାଁ ଲୋକ ପାଖ ମାଡ଼ିଲେନି। ଶେଷରେ ପୌର ପ୍ରଶାସନର 4 ଜଣ ସଫେଇ କର୍ମଚାରୀ ଆସି ତାଙ୍କୁ ଏକ ଖୋଲା ଶଗଡ଼ ଗାଡ଼ିରେ ଶ୍ମଶାନକୁ ନେଇଥିବାର ଦେଖିବାକୁ ମିଳିଥିଲା। ଆଉ ଏହି ଚିତ୍ର ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଭାଲୁ ଡୁଙ୍ଗୁରି ଗାଁର। ବାପାର ଶବକୁ ସାଇକେଲରେ ବୋହୁଛି ପୁଅ। କରୋନା ଭୟରେ ବନ୍ଧୁ, ସାହି ପଡ଼ିଶା ଶବକୁ କାନ୍ଧ ଦେବା ପାଇଁ ଆସିଲେ ନାହିଁ। ଶେଷରେ ବାଧ୍ୟ ହେଇ ପୁଅ ବାପାର ଶବକୁ ସାଇକେଲରେ ବୋହି ନେଇ ସତ୍କାର କରିଛି। ଏସବୁ ଦୃଶ୍ୟ ଦେଖିଲେ ପାଟିରୁ ପଦୁଟିଏ କଥା ବାହାରି ଆସୁଛି, କ'ଣ କଲୁରେ କରୋନା। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ସହ ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।